ସ୍ମାର୍ଟ ସିଟିରେ ସ୍ମାର୍ଟ ଲୋକ, ଜୀବନ ଗଲେ ପଛେ ଯାଉ, ହେଲେ ହେଲମେଟ ପିନ୍ଧିବୁନି। ନିୟମ କୋହଳ ପରେ ବେଫିକର ଇସ୍ପାତ ନଗରୀର ଜନତା। ଟ୍ରାଫିକ୍ର ରିଅଲିଟି ଚେକ୍ରେ ଆମ କ୍ୟାମେରା ଆଗରେ ଧରାପଡ଼ିଛନ୍ତି ଏମିତି ଲୋକ। ଏବେ 3 ମାସ ସମୟ ଅଛି, ତାପରେ ଆମକୁ ପଚାରିବ। ଆଗ ରାସ୍ତା ତିଆରି କର, ପରେ ନିୟମ କଥା କହିବ ବୋଲି ଅଜବ ଯୁକ୍ତି ବାଢ଼ିଥିଲେ କିଛି ଲୋକ। ଦେଖିବା ଏମ୍ବିସି ଟିଭିର ଟ୍ରାଫିକ୍ ରିଅଲିଟି ଚେକ୍। ଟ୍ରାଫିକ୍ ସମସ୍ୟାକୁ ନେଇ ଏବେ ହନ୍ତସନ୍ତ ହେଉଛନ୍ତି ଯାଜପୁର ସହରବାସୀ। ଦିନକୁ ଦିନ ଯାଜପୁର ସହରର ଜନସଂଖ୍ୟା ବଢ଼ି ଚାଲିଥିବା ବେଳେ ତା ସହ ତାଳ ଦେଇ ବଢୁଛି ଗାଡ଼ି ମଟରର ସଂଖ୍ୟା। ପୁଣି ପ୍ରତିଦିନ ବିଭିନ୍ନ କାମ ପାଇଁ ଜିଲ୍ଲା ସଦର ମହକୁମାକୁ ଆସନ୍ତି ହଜାର ହଜାର ଲୋକ। ଅଫିସ ଓ ସ୍କୁଲ ସମୟରେ ସହରର ମୁଖ୍ୟ ରାସ୍ତା ସହ ବିଭିନ୍ନ ରାସ୍ତାରେ ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଟ୍ରାଫିକ୍ ସମସ୍ୟା ଯୋଗୁଁ ସହରର ଯୋଡ଼ିକୁଅ, ଗରିଆପୁର, ମେଡିକାଲ ଛକ, ଗାନ୍ଧୀ ଛକ ଓ ନାରାୟଣ ଛକରେ ଅନେକ ହଇରାଣ ହେଉଛନ୍ତି ଲୋକେ।
ସମାଧାନ କରିବା ପାଇଁ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରିବା କଥା, ତାହା ପୋଲିସ ପ୍ରଶାସନ ତରଫରୁ କରାଯାଉ ନାହିଁ। ସାଧାରଣ ଲୋକ, ମୋଟର ସାଇକେଲରେ ଯିବା ଆସିବା କରୁଥିବା ଲୋକ, ସେ 10 ମିନିଟ୍ 15 ମିନିଟ୍ ଗୋଟେ ଜାଗାରେ ଅଟକିକି ରହୁଛି। ଟ୍ରାଫିକ୍ କନେଷ୍ଟବଳ ପ୍ରତ୍ୟେକ ଛକ ଜାଗାରେ ଏବଂ ସମ୍ବେଦନଶୀଳ ଜାଗାରେ ମୁତୟନ କରିବା ନିତ୍ୟାନ୍ତ ଆବଶ୍ୟକ।
ଯାଜପୁର ସହରର ବିଭିନ୍ନ ରାସ୍ତା ଆପଣ କୁହନ୍ତୁ, ମେଡ଼ିକାଲ ଛକରେ ଟ୍ରାଫିକ୍ ସମସ୍ୟା, ଆପଣଙ୍କର ବିରଜା ମନ୍ଦିର ବଡ଼ ବଜାର ରାସ୍ତା, ଗାନ୍ଧୀ ଛକ ପାଖରୁ ଓ ବଡ଼ ବଜାର ରାସ୍ତା, ଯେଉଁଗୁଡ଼ିକ ମୁଖ୍ୟ ରାସ୍ତା ଯାଜପୁର ସହରକୁ ସଂଲଗ୍ନ ହେଇଛି, ସେ ରାସ୍ତା ସହର ଭିତରେ ଏକଦମ ଅପନ୍ତରିଆ ଆଉ ଟ୍ରାଫିକ୍ର ବ୍ୟାପକ ଅବ୍ୟବସ୍ଥା। ଗୋଟାଏ ଆମ୍ବୁଲାନ୍ସ କୁହନ୍ତୁ ବା ଗୋଟିଏ ଛୋଟ ଅତ୍ୟାବଶ୍ୟକ ଗାଡ଼ି ଯିବା ଆସିବା କରିବା ପାଇଁ ବି ସେ ପ୍ରଶସ୍ତ ଜାଗା ନାହିଁ।
ସହରରେ ଥିବା ଅଣଓସାରିଆ ରାସ୍ତା ପାଇଁ ଏଠାରେ ଟ୍ରାଫିକ୍ ବ୍ୟବସ୍ଥା ବ୍ୟବସ୍ଥିତ ହୋଇପାରୁନାହିଁ। ଅଣଓସାରିଆ ରାସ୍ତା ଏବଂ ବିଭିନ୍ନ ଦୋକାନ ଆଗରେ ଗାଡ଼ି ପାର୍କିଂ ପାଇଁ ଅଧିକ ଟ୍ରାଫିକ୍ ଜାମ୍ ହେଉଛି। ଟ୍ରାଫିକ୍ ସମସ୍ୟାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ଲୋକଙ୍କ ପାଖରୁ ଫାଇନ୍ ମଧ୍ୟ ଅସୁଲ କରାଯାଉଛି।